ଗାଁ ରାସ୍ତା କାଦୁଅରେ ଲୁଚୁପୁଚୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଲେତେର ପଞ୍ଚାୟତର ମକରାଗୁଡ଼ା ଗ୍ରାମରୁ ଉଦନ୍ତୀ ନଦୀକୁ ଯିବା ରାସ୍ତା କାଦୁଅରେ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ପ୍ରକାଶ ଥାଉ କି ଏହି ଗ୍ରାମରେ ବହୁତ ନଳକୂପ ଅଛି। ହେଲେ ନଳକୂପର ପାଣି ଦୂଷିତ ପାଣି ବାହାରୁଥିବାରୁ ଲୋକେ ନଳକୂପ ପାଣି ବ୍ୟବହାର କରୁନାହାନ୍ତି ଓ ଉଦନ୍ତୀ ନଦୀର ପାଣି ଦୀର୍ଘ ବର୍ଷ ହେବ ବ୍ୟବହାର କରି ଆସୁଛନ୍ତି। ହେଲେ ଅନେକ ଥର ସରକାରଙ୍କ ପାଖରେ ଗାଁ ଲୋକେ ଗୁହାରି କରିଛନ୍ତି କି ମକରାଗୁଡ଼ା ଗ୍ରାମରେ ଖାଇବା ପାଣି ପାଇଁ ବହୁତ ଅସୁବିଧା, ସେଥିପାଇଁ ଏହି ଗ୍ରାମରେ ପାଣି ସପ୍ଲାଏ ହେଉନାହିଁ। ହେଲେ ସରକାରଙ୍କ ଦୃଷ୍ଟି ହେଉନାହିଁ। ଏହି ରାସ୍ତା କିଛି ଦୂର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ହୋଇଅଛି ଓ କିଛି ଦୂର ବାକି ଅଛି। ଗ୍ରାମର ଲୋକେ ବାକି ଥିବା ରାସ୍ତା ହେବାକୁ ଦାବି କରିଛନ୍ତି। ଶୁଣନ୍ତୁ ଗଣମାଧ୍ୟମ ଆଗରେ କ'ଣ କହୁଛନ୍ତି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜେବି ନ୍ୟୁଜ୍।
ତମର ନା କାଣା ଗୋ?
ମୋର୍ ନାଁ ନିର୍ଗୁଣୀ ବାଗ।
ଏଇ ରାସ୍ତା ଯେନ୍ ଖରାପ ହେଇଛେ, କାକା କହିଛ କି ନାଇଁ?
ଏ ବୁଆ ସରପଞ୍ଚ କେ କହୁଛୁ, ମେମ୍ବର କେ କହୁଛୁ, ଆରୁ ଆମେ ମେଲ ଘର ଗୋଟେ ଅଛେ, ବୋରିଂ କୁଆଁ ଗୋଟେ ଅଛେ, ଏଇ ବାଟେ ସବୁବେଳେ ଆସ ଯା ହଉଛୁ, ନଦୀ କେ ଗାଧ ଯାଉଛୁ।
ଆଉ ଏଇ ରାସ୍ତା କେନ୍ତିକେ ଯାଏସି?
ନଦୀ କେ ଯାଇସି।
ନଦୀକେ ଯାଏସି?
ହଏ।
ନଦୀର ପାଣି ଖାଇସ?
ହଏ।
ତମ ଗାଁରେ ସୁବିଧା ନାଇଁ ନା କେନ୍?
ନାଇଁ, ଆମ ଗାଁରେ କିଛି ସୁବିଧା ନାଇଁ କରି ଦଉଛେ ସରପଞ୍ଚ।
ଠିକ ଅଛି। ତମର ନା କେନା ଗୋ?
ଲଲିତା ମଙ୍ଗରାଜ।
ଏ ତମେ କେନୁ ଆସୁଛ ଏଇଟା?
ଏଟା ବୋରିଂ।
ହଏ। ବୋରିଂରୁ। କାଣା ଆନୁଛ?
ପାନି।
ଆଚ୍ଛା, ଏଇ ଯେନ୍ କାଦୁଅ ହେଇଛେ ଯେ କା କହିଛ?
ସରପଞ୍ଚ କେ ତ କହୁଛୁ।
ହଁ, କାଣା କହୁଛେ ସେ?
ଏ ବୁଆ କାଁ ବୋଲୁଛେ, ହଏ କରିଦେମି ବଜା।
ହଁ, ଏଇ ରାସ୍ତା କେନ୍ତିକି ଯାଏସି?
ଏଟା ନଦୀ କେ ଯାଇସି।
ନଦୀ କେ ଯାଏସି।
ନଦୀ ବାଟକେ ହେଟା ବନେଇ ହେଇଛେ ନା, ଖାଲି ହେ ଲଗନ।
ହଁ, ଏଇଟା କାଣା ହେବାକେ ଚାହୁଁଛ ତମେ?
ଏଟା ପଲସ୍ତର ହେବା।
ହଏ। କଂକ୍ରିଟ ହେବାର ଲାଗନି?